ପାଠିକାଙ୍କର ଭଲ ବନ୍ଧୁଟିଏ ହେଇଥାଏ ପୁସ୍ତକ। ଆଜିକା ସମୟରେ ଅନେକ ଯୁବପିଢ଼ି ପୁସ୍ତକ ଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ଏମିତି ବି ପାଠକ ପାଠିକାମାନେ ଅଛନ୍ତି ଯେଉଁମାନେ ଆଜି ବି ବହିକୁ ବହୁତ ଭଲ ପାଉଛନ୍ତି, ଆଉ ସେଇମାନଙ୍କ ପାଇଁ ତ ରାଜଧାନୀରେ ପଡ଼ିଛି ପୁସ୍ତକ ମେଳା 2024। ଆସନ୍ତୁ ବୁଲିଯିବା ପୁସ୍ତକ ମେଳାରେ କ'ଣ ସବୁ ବହି ରହିଛି ଆଉ ଅନେକ ପାଠକ ପାଠିକାମାନଙ୍କ ସହିତ କଥା ହେବା।
ଜଗନ୍ନାଥ ଆଜ୍ଞା, ମୁଁ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ନାଁ ଜଗନ୍ନାଥ ସାସମଲ।
ସାର୍, ପୁସ୍ତକ ମେଳାରେ କେତେ ବର୍ଷ ହେଲା ଆପଣ ଏଠି ଷ୍ଟଲ୍ ପକାଉଛନ୍ତି?
ମୁଁ ଡ୍ୟୁଟି କରିବା ଭିତରେ ପ୍ରାୟ 12ରୁ 15 ବର୍ଷ ହେବ। ଏ ପୁସ୍ତକ ମେଳା ସବୁ ବର୍ଷ ଡିସେମ୍ବର ମାସ ଯେଉଁ ପୁସ୍ତକ ମେଳା ଆସେ, ମୁଁ ମୋ ସହିତ ଆଉ ଯେଉଁ ସିନିୟର ଅଫିସର ତାଙ୍କ ସହିତ ମୁଁ ଆସେ। ଏ ବର୍ଷ ମୁଁ ଆହୁରି ଆମ କିଛି ଅଫିସର ସହିତ, କିଛି ଷ୍ଟାଫ୍ ସହିତ ଆମେ ଏବେ ସବୁ ପାର୍ଟିସିପେଟ୍ କରୁଛୁ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ।
ଆଚ୍ଛା, ଏଠି ମାନେ କ'ଣ କ'ଣ ଆପଣ ଗ୍ରାହକଙ୍କୁ ଦେଉଛନ୍ତି?
ମନ୍ଦିର ପ୍ରଶାସନର ସବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବେସ୍ କରିକି ଯେଉଁ ତାଙ୍କର ସୂଚନା ଭିତ୍ତିକ ବିଭିନ୍ନ ପୁସ୍ତକ, ତା ସହିତ ମହାପ୍ରଭୁଙ୍କର ଧ୍ୱଜା, ମହାପ୍ରଭୁଙ୍କର ଏମିତି ଶୁଖୁଲି ପ୍ରସାଦ ଟିକେ ମହାପ୍ରଭୁ ଭକ୍ତମାନଙ୍କୁ ବି ବଣ୍ଟା ବି ହେଉଛି। ତା ସହିତ ମହାପ୍ରଭୁଙ୍କ ଯାନି ଯାତ୍ରା ପର୍ବପର୍ବାଣୀ ବିଭିନ୍ନ ପ୍ରକାରର ପୁସ୍ତକ, ସୂଚନା ଭିତ୍ତିକ ପୁସ୍ତକ, ଯେଉଁଟା ଯେମିତି ସବୁ ଭକ୍ତମାନେ ଏକାଠି ଗୋଟିଏ ଜାଗାରେ ପାଇପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଏ ବ୍ୟବସ୍ଥା ହେଇଛି।
ଆମ ଯୁବପିଢ଼ି ଧୀରେ ଧୀରେ ଆମ ପରମ୍ପରା ସଂସ୍କୃତିଠୁ ଟିକେ ଦୂରେଇ ଯାଉଛନ୍ତି।
ହଁ, ନିହାତି ଭାବରେ ଆମେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଯୁବପିଢ଼ି ମାନେ ମହାପ୍ରଭୁଙ୍କ ଏଇ ଷ୍ଟଲ୍କୁ ଆସୁଛନ୍ତି। ମହାପ୍ରଭୁଙ୍କ ଯେଉଁ ଆଗରୁ ଯେଉଁ ଯେତିକି ପରିମାଣରେ ବିକ୍ରି ହୁଏ, ଏ ବର୍ଷ ମଧ୍ୟ ସେଇ ବହୁତ ପରିମାଣରେ ବିକ୍ରି ବଢ଼ୁଛି। ଆଉ ସମସ୍ତେ ବି ଆସୁଛନ୍ତି, ସବୁ ଯୁବପିଢ଼ି ବା ବୟସ୍କ ଲୋକ ସମସ୍ତେ ବି ଆସୁଛନ୍ତି।
ପରିଚୟ?
ମୋ ନାଁ ତପତି ନନ୍ଦ, ମୁଁ ଏଇ ଭୁବନେଶ୍ୱରରେ ରୁହେ। ଆଉ ଯେତେବେଳେ ବି ପୁସ୍ତକ ମେଳା ପଡ଼େ, ଆମେମାନେ ସବୁ ହେଉଛୁ ପୁସ୍ତକ ଲଭର। ତ ଆମେ ପ୍ରତିବର୍ଷ ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ଆସୁ।
ଏ ବର୍ଷ କ'ଣ ବହି କିଣିଲେ?
ଏ ବର୍ଷ ଜଗନ୍ନାଥଙ୍କ ଉପରେ ବି ବହୁତ ଗୁଡ଼ାଏ ବହି ନେଲି। ତାପରେ ଏତେ ନୂଆ ନୂଆ ରାଇଟର ମାନେ ସବୁ ବାହାରିଛନ୍ତି, ସମସ୍ତଙ୍କର ଟିକେ ଟିକେ କୋଟେସନ୍ ଦେଖିକି କିଛି କିଛି ବହି ନେଇଛି। ଏତେ ଗୁଡ଼ାଏ ବହି ନେଇଛି, ନାଁ ମନେ ନାହିଁ।
କ'ଣ ଭାବିକି ଆସିଲେ ନେବେ ବୋଲି?
ଭାବିକି ସେମିତି ଆସିଥିଲି, ମାନେ ଏଥରକ ନୂଆ ନୂଆ କିଛି ବହି ଆସିଛି ବହୁତ, ମାନେ ଦେଖିଲି ପେପରରେ ସବୁ ଆଡ଼ଭର୍ଟାଇଜମେଣ୍ଟ ବି ଦେଖିଲି, ତ ସେ ଉପରେ ପଢ଼ିକିରି ମୁଁ ଭାବିଲି କ'ଣ ଯାଇକି ଦେଖିଲେ ତ କିଛି ନେବି। ସବୁ ବହି ଗୁଡ଼ା ବହୁତ ୟୁନିକ୍, ପ୍ରତିଟି ବହି।
ଏବେକାର ଯୁବପିଢ଼ି ଧୀରେ ଧୀରେ ବହିଠୁ ଦୂରେଇ ଯାଉଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ନା, ଏବେ ମୋତେ ଲାଗୁଛି ସବୁ ଫେର ଯୁବପିଢ଼ି ଆସିଲେଣି। କେତେ ଦେଖିବେ ଲ୍ୟାପଟପ୍, ମାନେ ଏଇ ଯେଉଁ ଗୁଗଲ ସର୍ଚ୍ଚ ସବୁ କରି କରିକିରି ହେଲେ ବି ଏମାନେ ଫେର ଆଉଥରେ, ମୁଁ ତ ଏଇ ଭିତରେ ଯେତିକି ମୁଁ ଦେଖିଲି, ସବୁ ଯୁବପିଢ଼ି ମାନେ ଆସିକି ଖୋଜି ଖୋଜିକିରି ବହି ଗୋଟେ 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 ନାଁ କହିକିରି ନେଉଛନ୍ତି କିମ୍ବା ଅର୍ଡ଼ର ବି ଦେଉଛନ୍ତି। ତ ମୋତେ ଲାଗୁଛି ଫେର ଆଉଥରେ ପୁରୁଣା ଯୁଗକୁ ଆମେ ଫେରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଅଭିଷେକ ବେହେରା।
କୋଉଠୁ ଆସିଛନ୍ତି?
ମୁଁ ଏଇଠି ସିଲିକନ୍ ୟୁନିଭର୍ସିଟିରେ ପଢ଼ୁଛି।
କ'ଣ ପଢୁଛନ୍ତି?
ବ୍ୟାଚଲର୍ସ।
ପୁସ୍ତକ ମେଳା ଏ ବର୍ଷ ଆସୁଛନ୍ତି ନା ଆଗରୁ ବି ଆସନ୍ତି?
ନାଇଁ, ମୋର ତ ଏଇଟା ଏତେ ବଡ଼ ପୁସ୍ତକ ମେଳା ଫାର୍ଷ୍ଟ ଟାଇମ୍। ବାକି
କେମିତି ଜାଣିଲେ ପୁସ୍ତକ ମେଳା?
ମୁଁ ମୋ ସାଙ୍ଗଙ୍କ ଠାରୁ ଶୁଣିଲି, ସେମାନେ କହୁଥିଲେ ଆମକୁ କିଛି ବୁକ୍ କିଣିବାର ଅଛି, ଟିକେ ଚାଲ ଦେଖିବା ବୋଲି, ତ ମୁଁ ଆସିଲି।
କ'ଣ କ'ଣ ବୁକ୍ କିଣିଲଣି?
ଏବେ ତକ ତ ଆମେ ଦୁଇଟା ବୁକ୍ କିଣିଛୁ, ଏଟମ୍ କ'ଣ ସେଇଟା ଥିଲା, ଏଟମିକ୍ ହ୍ୟାବିଟ୍ସ ଆଉ ଗୋଟେ ସାଇକୋଲୋଜି ଅଫ୍ ମନି।
ଆଚ୍ଛା, ବହି ପଢ଼ିବାକୁ କେତେ ଭଲ ଲାଗେ?
ବହି ପଢ଼ିବା ମୋତେ ତ ବହୁତ ପସନ୍ଦ। ବାକି ମୁଁ ତ ଏବେ ତ କିଛି ନେଇନି, ଦେଖୁଛି, ଡିସ୍କଭର କରୁଛି। ମୋତେ ବି ସାଇକୋଲୋଜିକାଲ ବହି ଆଉ ରମକମ୍ ବହୁତ ପସନ୍ଦ।
ବର୍ତ୍ତମାନର ପିଲା, ତମେ ଯେହେତୁ ବର୍ତ୍ତମାନର ୟଙ୍ଗଷ୍ଟର, ମାନେ ଆପଣଙ୍କୁ ଲାଗୁଛି କି କିଛି ପିଲା ବହିଠୁ ଦୂରେଇ ଯାଉଛନ୍ତି?
ହଁ। ହଁ, ଧୀରେ ଧୀରେ ଯେମିତି ଦୁନିଆଟା ଆମର ଡିଜିଟାଲାଇଜ ହେଉଛି, ବହି ମାନେ ସବୁ ଅନଲାଇନ୍ ଆଉ ଯାହା ବୁକ୍ ମାନେ ବି ର ମେଟେରିଆଲ୍ସ ଯେଉଁଟା ସବୁ ଟ୍ୟାବଲେଟ୍ରେ ରିପ୍ଲେସ୍ ହେଉଛି, ସେଇଟା ସବୁକୁ ଆଭଏଡ଼ କରିବା ପାଇଁ I think ଏ ମେଳାଟା ଯେଉଁ ବସିଛି ସେଇଟା ବହୁତ ହି ଗୁଡ୍ ଆଇଡ଼ିଆ। ପିଲା
ସମସ୍ତଙ୍କୁ କ'ଣ କହିବେ?
ମୁଁ ଏହା କି ବୁକ୍ ପଢ଼ିବାର ଗୋଟେ ବହୁତ ଗୁଡ୍ ହ୍ୟାବିଟ୍, ସେଇଟା ବହୁତ କିଛି ଆମର ହ୍ୟାବିଟ୍ ଅଣୁ ଇନକ୍ରିଜ୍ କରେ। ତ ଯେତେ ହେଇପାରେ ଆମ ବୁକ୍ ବେଶୀ ସେ ବେଶୀ ପଢ଼ିବା କଥା।
ଏ ପ୍ରବଳ ଡିଜିଟାଲ ଭିତରେ ଗୋଟେ ଟ୍ରିଭିଆଲାଇଜେସନ,
ଆପଣଙ୍କ ପରିଚୟ?
ବିଶ୍ୱକ୍ସେନ ଦାସ।
ଆଚ୍ଛା, ପୁସ୍ତକ ମେଳା ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ଆସିଲେ?
ଷ୍ଟାଣ୍ଡାର୍ଡାଇଜେସନ ହେଇଗଲାଣି ଅଲରେଡି। ମାନେ ସାଧାରଣତା ଯୋଉଟା କହନ୍ତି,
ମୁଁ ପ୍ରତିବର୍ଷ ଆସେ, +2 ଟାଇମ୍ରୁ ଆସୁଛି ପାଖାପାଖି।
ଆପଣଙ୍କର ଓଡ଼ିଆ ଭାଷା ଓଡ଼ିଆ ପଢ଼ିବାକୁ କେତେ ଭଲ ଲାଗେ?
ସାଧାରଣତା ବର୍ତ୍ତମାନ ନର୍ମ ହେଇଗଲାଣି। ଅର୍ଥାତ୍ everybody bound to be ordinary, extraordinary କେହି ନାହାନ୍ତି।
ବହୁତ ଭଲ ଲାଗେ। ମୁଁ ହାଇସ୍କୁଲ ଟାଇମରେ ସେଥିପାଇଁ ଲେଖା ଲେଖି ବି କରେ।
ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ କବିତା।
ଏକ୍ସଟ୍ରାଅର୍ଡିନାରୀ କାହିଁକି ନାହାନ୍ତି?
ନିହାତି ଭାବରେ। ମାନବ ଦିଶୁନି ମାନବ ନଗରେ, ମାନବ ଦିଶୁନି ମାନବ ନଗରେ, ବର୍ଷା ହେଉ କି ଶୁଖିଲା ପାଗରେ, ଖୋଜ ଟିକେ ଘନ ଘନ, କେଉଁଠି ହଜିଛି ଇତିହାସର ସେ ପିଲାଦିନ ମନ, ସେ ପିଲାଦିନ।
Because ମାନକ ନାହିଁ। There is no higher measure. ଆପଣ ଯେତିକି ଜ୍ଞାନ ଯୋଡ଼ିଦେବେ ସେତିକି ଜିନିଷ ନାହିଁ। ଆପଣ ଗୋଟେ ଛୋଟ ପରୀକ୍ଷା କରିପାରନ୍ତି।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯୁବପିଢ଼ି ଟିକେ ଦୂରେଇ ଯାଉଛନ୍ତି
ମୋବାଇଲରେ ଜଣେ ଲେଖକ ବିଷୟରେ ପଚାରନ୍ତୁ।
ଆଜ୍ଞା,
ଓଡ଼ିଆ ଭାଷାଠୁ?
ଯେଉଁ ଲେଖକ
ଯୁବପିଢ଼ି ଟିକେ
ନିହାତି ଭାବରେ ଦୂରେଇ ଯାଉଛନ୍ତି। ଧୀରେ ଧୀରେ।
90ରେ ଲେଖିବା ଆରମ୍ଭ
କୋଉଠି ଅଭାବ ରହୁଛି?
ଅଭାବ ଏହା ରହୁଛି କି ଯେତେବେଳେ ଗୋଟେ ସାହିତ୍ୟ ମନୋରଞ୍ଜନର ମାଧ୍ୟମ ନ ହୁଏ, ସେତେବେଳେ ସମସ୍ତେ ବିରକ୍ତି ଭାବ ପ୍ରକାଶ କରନ୍ତି, ଧୀରେ ଧୀରେ ଦୂରେଇ ଯାଆନ୍ତି।
କଲା ଆଉ ଯେଉଁ ଲେଖକ 60ରେ ଆରମ୍ଭ କରିଥିଲା, ଯେଉଁ ଲୋକ 30ରେ ଆରମ୍ଭ କରିଥିଲା, ଆପଣ ଯେଉଁ ଲିଟରାରୀ କଣ୍ଟେଣ୍ଟଟା ପାଇବେ, କଣ୍ଟେଣ୍ଟର
ଯେତେବେଳେ ଆମେ କୌଣସି ଜିନିଷକୁ ଉପଭୋଗ ନ କରୁ, ଆମେ ତାଠୁ ଦୂରେଇ ଯାଉ।
ବର୍ତ୍ତମାନ memory, racial memory is going to be destroyed.
ଠିକ୍ ସେଇଭଳି ପ୍ରକାରର କିଛି ଦେଖିବାକୁ ମିଳିଛି ଯୁବ ସମାଜ ମଧ୍ୟରେ।
ଆପଣଙ୍କ ଜାତୀୟ ସ୍ମୃତି ମଧ୍ୟ ନଷ୍ଟ ହେଇଯିବ ଯଦି
ସମସ୍ତଙ୍କ ପାଇଁ କଣ ମେସେଜ ଦେବେ?
ଚାହିଁବି ଯେ ସମସ୍ତେ ଆମ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତୁ, ସଂସ୍କୃତିକୁ ଭଲ ପାଆନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯାଇପାରିବା ଆହୁରି।
ଡିଜିଟାଲାଇଜେସନ ସମୟରେ ଆମେ ତାକୁ ପ୍ରତ୍ୟାଖ୍ୟାନ ନ କରିବା। ତେଣୁ ବ୍ୟକ୍ତିତ୍ୱ ନିର୍ମାଣର ଗୋଟେ ସମୟ।
ଆପଣ ତ ଦେଖିଲେ ପୁସ୍ତକ ମେଳାରେ କେତେ ମାତ୍ରାରେ ଲୋକଙ୍କର ଆଗ୍ରହ ଉତ୍ସାହ ରହୁଛି। ପୁସ୍ତକ ମେଳାକୁ ସମସ୍ତେ ଆସୁଛନ୍ତି, ଅନେକ ପୁସ୍ତକ କିଣିକି ମଧ୍ୟ ନେଉଛନ୍ତି। ଏ ପୁସ୍ତକ ମେଳା ହିଁ ପ୍ରମାଣ କରୁଛି ଆଜିକା ଡେଟ୍ରେ ମଧ୍ୟ ବହିର ଚାହିଦା କେତେ ମାତ୍ରାରେ ରହିଛି। ଆପଣମାନେ ବି ପୁସ୍ତକ ମେଳା ଆସନ୍ତୁ ଆଉ ପୁସ୍ତକ ମେଳାର ଢେର ସାରା ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୂଜାଙ୍କ ସହ ଚିନ୍ମୟୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।